ହିନ୍ଦୁ ଧର୍ମରୁ ସୂର୍ଯ୍ୟ ନମସ୍କାରର ଚିତ୍ତାକର୍ଷକ ଜନ୍ମ ବୃତ୍ତାନ୍ତ ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ଏହା କୌଣସି ମାନବୀୟ ଯୋଗୀଙ୍କର କୃତିତ୍ୱ ନୁହେଁ, ପରନ୍ତୁ ସାହସ ଓ ଅତି ମାନବୀୟ ଶକ୍ତିର ଦେବତା ହନୁମାନଙ୍କର। ଯେତେବେଳେ ହନୁମାନ ସୂର୍ଯ୍ୟ ଭଗବାନଙ୍କୁ ତାଙ୍କୁ ଛାତ୍ର ରୂପେ ଗ୍ରହଣ କରି ଶିକ୍ଷା ଦେବାକୁ ଅନୁରୋଧ କଲେ, ସେ କହିଲେ, ମୁଁ ମୋର ସପ୍ତାଶ୍ୱ ରଥରେ ବିଶ୍ୱର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ସର୍ବଦା ଭ୍ରମଣ କରୁଥାଏ। ତୁମେ ଯଦି ମୋ ସହିତ ତାଳ ଦେଇ ଗତି କରିପାରିବ, ତୁମକୁ ଶିକ୍ଷା ଦେବାରେ ମୋର କୌଣସି ଆପତ୍ତି ନାହିଁ। ହନୁମାନ ଆନନ୍ଦର ସହିତ ଏହି ଆହ୍ୱାନକୁ ସ୍ୱୀକାର କଲେ। ଗୁରୁ ସୂର୍ଯ୍ୟଦେବତା ଆକାଶରେ ଗତି କରିବା ସମୟରେ ହନୁମାନ ତାଙ୍କ ଆଡ଼କୁ ମୁହଁ କରି ସମାନ ଗତିରେ ପଛୁଆ ଉଡ଼ି ଚାଲିଲେ ଏବଂ ଜ୍ଞାନ ଲାଭ କଲେ। ସୂର୍ଯ୍ୟଦେବତାଙ୍କଠାରୁ ତାଙ୍କ ଶିକ୍ଷା ଲାଭ ପରେ ହନୁମାନ ସ୍ୱତଃପ୍ରବୃତ୍ତ ଭାବରେ ସୂର୍ଯ୍ୟଙ୍କର 12ଟି ନାମ ଜପ ସହିତ ସୂର୍ଯ୍ୟ ନମସ୍କାର କରି ତାଙ୍କ ଗୁରୁଙ୍କ ପ୍ରତି ଗଭୀର ପ୍ରେମ ଓ କୃତଜ୍ଞତା ଜ୍ଞାପନ କଲେ। ଆମେ ସୂର୍ଯ୍ୟଙ୍କୁ ନମସ୍କାର କାହିଁକି କରିବା? କାରଣ ତାଙ୍କୁ ପ୍ରତ୍ୟକ୍ଷ ନାରାୟଣ ରୂପରେ ବିବେଚନା କରାଯାଏ। ସେ ହେଉଛନ୍ତି ଦୃଶ୍ୟମାନ ଈଶ୍ୱର। ସେ ସବିତ୍ର, ଉଜ୍ଜ୍ୱଳତମ ଆଧ୍ୟାତ୍ମିକ ଦୀପ୍ତି, ଯିଏ ଆମର ଅଜ୍ଞାନତା ଓ ଅନ୍ଧକାରକୁ ଦୂର କରନ୍ତି। ତାଙ୍କର ଆଲୋକ ହେଉଛି ସବୁ ଗଛଲତା ଓ ଜୀବଜନ୍ତୁଙ୍କର ପ୍ରାଣଶକ୍ତି। ତାଙ୍କର ଆଲୋକ ହେଉଛି ଆମର ଖାଦ୍ୟ। ତାଙ୍କର ଆଲୋକ ହେଉଛି ଆମର ଦୃଷ୍ଟି। ଏହି କୃତଜ୍ଞତାର ସହିତ ହିନ୍ଦୁମାନେ ପ୍ରତିଦିନ ପ୍ରାତଃକାଳରେ ସୂର୍ଯ୍ୟ ନମସ୍କାର ଆରମ୍ଭ କଲେ। ସୂର୍ଯ୍ୟ ନମସ୍କାର ଆରମ୍ଭ ଓ ଶେଷରେ ଆପଣ ନିଜର ହୃଦୟ ସ୍ଥାନରେ ନମସ୍କାର କରନ୍ତି, କାରଣ ସୂର୍ଯ୍ୟଙ୍କର ଆସନ ବା ଦିବ୍ୟ ସୂର୍ଯ୍ୟଙ୍କର ଦୈବିକ ରୂପ ମାନବ ଶରୀରର ହୃଦୟରେ ଥାଏ। ସୂର୍ଯ୍ୟଙ୍କୁ ମଧ୍ୟ ସମୟର ସର୍ବଦ୍ରଷ୍ଟା ଭାବରେ ବିବେଚନା କରାଯାଏ। ଅର୍ଥାତ୍ ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଧ୍ୟାନ କରନ୍ତି, ଆପଣ ସମୟ ଓ ଜୀବନର ସ୍ୱଭାବ ଉପରେ ଗଭୀର ଅନ୍ତର୍ଦୃଷ୍ଟି ଲାଭ କରନ୍ତି। ସୂର୍ଯ୍ୟ ନମସ୍କାର ହେଉଛି 12ଟି ଆସନ। ଏହା ଗୋଟିଏ ଶାରୀରିକ ବ୍ୟାୟାମଠାରୁ ଅଧିକ।
A mere physical exercise.
ଏହା ନିଶ୍ୱାସ, ଚଳନ, ଚକ୍ର ଉପରେ ଧ୍ୟାନ, ମନ୍ତ୍ର, ସୂର୍ଯ୍ୟଙ୍କର ଚୈତନ୍ୟ ଉପରେ ଧାରଣାର ଏକ ମହାସଂଯୋଗ।
Dharana on the consciousness aspect of the sun.
ଏହିସବୁ ଶ୍ରେଷ୍ଠତା ଏକତ୍ରିତ ହେଲେ ଜଣେ ବ୍ୟକ୍ତିଙ୍କୁ ଏକତ୍ୱର ସ୍ଥିତି ପ୍ରାପ୍ତ ହୋଇଥାଏ। ପ୍ରଥମ ଧାରଣାରେ ଆପଣ ହୃଦୟ ଚକ୍ରରେ ସୂର୍ଯ୍ୟଙ୍କୁ ମିତ୍ର ଭାବରେ ଗ୍ରହଣ କରନ୍ତି, ଯାହାକି ବିଶ୍ୱ ପ୍ରେମର ଏକ ସୁନ୍ଦର ସ୍ଥିତି। ଏହି ଚୈତନ୍ୟ ସ୍ଥିତି, ଯାହା କଳା, ମାଟିଆ, ଧଳା, ହଳଦିଆ ରଙ୍ଗର ମନୁଷ୍ୟ, ଧୂସର ରଙ୍ଗର ହାତୀ, ଧଳା ସାର୍କ, ସବୁଜ ବୃକ୍ଷରାଜି, ବାଇଗଣୀ ପର୍ବତମାଳା ଏବଂ ନୀଳ ସମୁଦ୍ର, ଏ ସମସ୍ତଙ୍କ ଭିତରେ କୌଣସି ପ୍ରଭେଦ ନ କରି ସମସ୍ତଙ୍କୁ ପ୍ରେମ ବିତରଣ କରେ। ସୂର୍ଯ୍ୟ ସାରା ଜୀବଜଗତ ଉପରେ ବିଶ୍ୱ ପ୍ରେମ ଓ ଆଲୋକ ବିକିରଣ କରନ୍ତି। ପ୍ରଥମ ଧାରଣା ପ୍ରଣାମାସନରେ ହନୁମାନ ଆମକୁ ଯୋଗର ପରମ ତତ୍ତ୍ୱ ଏକତ୍ୱର ସ୍ଥିତିକୁ ଉପଲବ୍ଧି କରିବାକୁ ଦେଇଛନ୍ତି। ଶାନ୍ତ ଭାବରେ ସୁଖାସନରେ ବସନ୍ତୁ। ନିଜର ଉଦରରୁ ଧୀରେ ନିଶ୍ୱାସ ନିଅନ୍ତୁ ଓ ଛାଡ଼ନ୍ତୁ। ଆପଣଙ୍କର ପାପୁଲି ଦ୍ୱୟକୁ ହୃଦୟ ସ୍ଥାନରେ ଯୋଡ଼ି କରି ରଖନ୍ତୁ ଏବଂ ସୂର୍ଯ୍ୟଙ୍କର ମିତ୍ର ସ୍ୱଭାବ ଉପରେ ଧାରଣା କରନ୍ତୁ। ପ୍ରାତଃକାଳରେ ସୂର୍ଯ୍ୟଙ୍କର ତେଜସ୍ୱୀ ରୂପକୁ ହୃଦୟରେ ଅନୁଭବ କରନ୍ତୁ।
ॐ मित्राय नमः। ॐ मित्राय नमः। ॐ मित्राय नमः।
नमः। ॐ मित्राय नमः। ॐ मित्राय नमः। ॐ मित्राय नमः।
ବର୍ତ୍ତମାନ ଅନୁଭବ କରନ୍ତୁ ଯେପରି ଏକ ଗଭୀର ପ୍ରେମ, ଯାହା କୌଣସି ପକ୍ଷପାତ କରେ ନାହିଁ, ସୂର୍ଯ୍ୟଙ୍କର କିରଣ ପରି ଆପଣଙ୍କ ହୃଦୟରେ ବ୍ୟାପି ଯାଉଛି। ସବୁ ମନୁଷ୍ୟ, ଜୀବଜନ୍ତୁ ଓ ଗଛଲତା ପ୍ରତି ଆପଣଙ୍କ ଭିତରେ ଗଭୀର ପ୍ରେମ ଜନ୍ମ ନେଉଛି ବୋଲି ଅନୁଭବ କରନ୍ତୁ।
Plants. ॐ मित्राय नमः।
ଧୀରେ ଆଖି ଖୋଲନ୍ତୁ। ଏହି ଆନ୍ତର୍ଜାତିକ ଯୋଗ ଦିବସରେ ଚାଲନ୍ତୁ ସମ୍ପୂର୍ଣ୍ଣ ଓ ପ୍ରକୃତ ସୂର୍ଯ୍ୟ ନମସ୍କାରର ପ୍ରଥମ ପାହାଚ ଚଢ଼ିବା।